ଆଜି ଆମେ ଚୁଡ଼ା ସନ୍ତୁଳା ଦେଲେ, ତା ପାଇଁ ଆଉ ସବୁ ଗୁଣ୍ଡ ଆକାରରେ ଆମର ପଡ଼ିବ।
କିଛି ସୋରିଷ ଗୁଣ୍ଡ। ବର୍ତ୍ତମାନ ପିଆଜ, ସବଜି ମସଲା, ଚିଲି ପାଉଡ଼ର, ଦେଇଦେବା। Table spoon turmeric powder, tasty tasty ବାସ୍ନା। ନିହାତି ଆସିବ, ଆସିବନି କେମିତି? ଗ୍ୟାସ୍ ଫ୍ଲେମ୍କୁ ତାକୁ 2 ମିନିଟ୍ ପାଇଁ ଢାଙ୍କି ଦେବା। After 2 minutes ଝୁରଝୁରିଆ ବି ହେଇଛି, ଭଲ ହେଇଛି।
ଆମର ବନିଯାଇଛି ଗରମା ଗରମ। ଖାଇବା ପାଇଁ ଗୋଟେ ଥାଳିକି କାଢ଼ି ନେଲେ ଗରମା ଗରମ ଚୁଡ଼ା ଉପମା।